ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 26 ପର୍ଯ୍ୟନ୍ତ ବା 19 ନମ୍ବର ଗ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 27 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 27 ପୃଷ୍ଠାରୁ ଆରମ୍ଭ କରିବା ବା 19 ନମ୍ବର ଘ ନମ୍ବରରୁ ଆମେ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଏଠି ଘ ନମ୍ବରରେ ପ୍ରଶ୍ନ ଅଛି କ'ଣ? କେଉଁ ସଂଖ୍ୟାର ଏକକ ସ୍ଥାନରେ 2 ଓ ଦଶକ ସ୍ଥାନରେ 9 ଅଛି? ହେଲା, ତାହେଲେ ସଂଖ୍ୟାଟି କେଉଁ ସଂଖ୍ୟାଟା ହେବ? ଏକକ ସ୍ଥାନରେ କେତେ? ଏକକ ସ୍ଥାନରେ 2 ଆଉ ଦଶକ ସ୍ଥାନରେ 9, ହେଲା। ତାହେଲେ ଏକକ ସ୍ଥାନରେ 2 ଆଉ ଦଶକ ସ୍ଥାନରେ 9, ତାହେଲେ କେଉଁ ସଂଖ୍ୟାଟା ହେଲା? 9ରେ 2 92। ତାହେଲେ ଏଠି ଉତ୍ତରରେ ଲେଖିବା କେତେ? 9ରେ 2 92। ତାପରେ ଦେଖ ଉଁରେ ପ୍ରଶ୍ନ ହେଉଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ହେଲା, ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ସେହିପରି କ'ଣ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 1 11, ଆଉ କ'ଣ ବୃହତ୍ତମ ସଂଖ୍ୟା ହେଉଛି 9ରେ 9 99। ତାହେଲେ ଏଠି କେଉଁ ସଂଖ୍ୟାଟା ହେବ? ତାହେଲେ 9ରେ 9 99, ହେଲା। ଏଠି ଲେଖିବା କେତେ? 9ରେ 9 99। ତାପରେ ଦେଖ ଚରେ ପ୍ରଶ୍ନ ହେଉଛି କ'ଣ? 96 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? କାହାର ପୂର୍ବ ସଂଖ୍ୟା 96? ତାହେଲେ 96 ପରେ କେଉଁ ସଂଖ୍ୟାଟା ଅଛି? 97, ହେଲା। ତାହେଲେ 96 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 97ର ପୂର୍ବ ସଂଖ୍ୟା ହେଉଛି 96, ହେଲା। ତାହେଲେ ଏଠି ଲେଖିବା 9ରେ 7 97। ତାପରେ ଦେଖ 6ରେ ପ୍ରଶ୍ନ ହେଉଛି କ'ଣ? 9ରେ 8 98 କେଉଁ ସଂଖ୍ୟାର ପର ସଂଖ୍ୟା? ତାହେଲେ 98ର ପୂର୍ବ ସଂଖ୍ୟା କେତେ? 97। 97 ପରେ କେଉଁ ସଂଖ୍ୟା? 98। ତାହେଲେ 98 ସଂଖ୍ୟାର ପର ସଂଖ୍ୟା, କାହାର ପର ସଂଖ୍ୟା? 9ରେ 7 97ର ପର ସଂଖ୍ୟା, ହେଲା। ତାପରେ ଦେଖ ଜ ବର୍ଗେଜ ନମ୍ବର, ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 95 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟା କେତେ? କାହାର ପର ସଂଖ୍ୟା 95? 94। ତାହେଲେ ଏଠି ଦେଖ, 9ରେ 4 94ର ପର ସଂଖ୍ୟା ହେଉଛି 95। ତାହେଲେ 95 ଯେଉଁ ସଂଖ୍ୟାର ପର ସଂଖ୍ୟା, କାହାର ପର ସଂଖ୍ୟା? 94ର ପର ସଂଖ୍ୟା, ତାର ପୂର୍ବ ସଂଖ୍ୟା କେତେ? ତାହେଲେ ଏଇ 94ର ପର ସଂଖ୍ୟା ହେଉଛି 95। ତାହେଲେ 94ର ପୂର୍ବ ସଂଖ୍ୟା କେତେ? 9ରେ 3 93, ହେଲା। ତାହେଲେ ଏଠି ଉତ୍ତର କେତେ ଲେଖିବା? 9ରେ 3 93, ହେଲା। ବୁଝି ହେଉଛି? ତାପରେ ଦେଖ ଝରେ ପ୍ରଶ୍ନ ହେଉଛି କ'ଣ? 92 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? ତାହେଲେ ଦେଖ, 92 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, କାହାର ପୂର୍ବ ସଂଖ୍ୟା 92? ତାହେଲେ ଦେଖ, 9ରେ 3 93ର ପୂର୍ବ ସଂଖ୍ୟା ହେଉଛି 92। ତାହେଲେ 93। ତାହେଲେ ଏଠି ଦେଖ, ପ୍ରଶ୍ନକୁ ଭଲ ଭାବରେ ବୁଝିବ। 92 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, କାହାର ପୂର୍ବ ସଂଖ୍ୟା? 93। ତାହେଲେ ତାର ପର ସଂଖ୍ୟା କେତେ? ତାହେଲେ 93ର ପୂର୍ବ ସଂଖ୍ୟା ହେଉଛି 92। ତାହେଲେ ଦେଖ, 93ର ପର ସଂଖ୍ୟା ତାହେଲେ କେତେ? 9ରେ 4 94, ହେଲା। ତାହେଲେ ଏଠି ଲେଖିବା ଆମେ 9ରେ 4 94। ତାପରେ ଦେଖ ନିୟରେ ପ୍ରଶ୍ନ ହେଉଛି କ'ଣ? 93ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କିଏ? ହେଲା, ତାହେଲେ ଦେଖ, 93 ସଂଖ୍ୟା ହେଉଛି କେତେ? 93। ତାହାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କହିଲେ କିଏ କିଏ? ତା ପୂର୍ବ ଗୋଟେ ସଂଖ୍ୟା ଆଉ ପର ଗୋଟେ ସଂଖ୍ୟା, ହେଲା। ତାହେଲେ ଦେଖ, 93ର ପୂର୍ବ ସଂଖ୍ୟା ହେଉଛି କେତେ? 9ରେ 2 92, ଆଉ ପର ସଂଖ୍ୟା ହେଉଛି 9ରେ 4 94, ହେଲା। ତାହେଲେ ଏଠି କେତେ ଲେଖିବା? 9ରେ 2 92 ଗୋଟେ ଓ 9ରେ 4 94 ଗୋଟେ। ତାପରେ ଦେଖ ଟରେ ପ୍ରଶ୍ନ ହେଉଛି କ'ଣ? 96 କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? ତାହେଲେ ଦେଖ, 96 କାହାର ମଝି ସଂଖ୍ୟା? କିଏ କିଏ ସଂଖ୍ୟାର ମଝି ସଂଖ୍ୟା? ତାହେଲେ ତା ପୂର୍ବରେ କେତେ ଅଛି? 95 ଆଉ 97, ହେଲା। ତାହେଲେ ଏଠି ଲେଖିବା 9ରେ 5 95 ଆଉ 9ରେ 7 97। ତାହାର ମଝିରେ କେଉଁ ସଂଖ୍ୟାଟା ହେବେ? ତାହେଲେ ଦେଖ, ମଝିରେ କେଉଁ ସଂଖ୍ୟାଟା ହେବ? 96। ତାପରେ ଦେଖ ଠରେ ପ୍ରଶ୍ନ ହେଉଛି କ'ଣ? 92ର ପରବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ତାହେଲେ ଦେଖ, 92ର ପରବର୍ତ୍ତୀ ସଂଖ୍ୟା ଚାରୋଟି ସଂଖ୍ୟା ହେଉଛି କିଏ କିଏ? 92 ପରେ 93, 94, 95, 96। ତାହେଲେ ଏଠି ଲେଖିବା କ'ଣ? 9ରେ 3 93, 9ରେ 4 94, 9ରେ 5 95, 9ରେ 6 96। ହେଲା। ତାପରେ ଦେଖ ଡରେ ପ୍ରଶ୍ନ ହେଉଛି କ'ଣ? 98ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ଏଠି ହେଉଛି 9ରେ 8 98, ତାର ପୂର୍ବବର୍ତ୍ତୀ ସଂଖ୍ୟା କିଏ କିଏ? 9ରେ 7 97 ଗୋଟେ, 9ରେ 6 96 ଗୋଟେ, 9ରେ 5 95 ଗୋଟେ, ଆଉ 9ରେ 4 94 ଗୋଟେ। ହେଲା। ତାହେଲେ ଏଠି ଲେଖିବା କେତେ? 9ରେ 4 94, 9ରେ 5 95, 9ରେ 6 96, 9ରେ 7 97। ହେଲା। ଏଇଟା ହେଉଛି 8 98ର ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ା। ହେଲା। ତାପରେ ଦେଖ ଢରେ ପ୍ରଶ୍ନ ହେଉଛି କ'ଣ? 95ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ଏଠି କେତେ? 95ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ କହିଛନ୍ତି। ହେଲା। ତାହେଲେ କିଏ କିଏ ହେବ? ଏଠି ଚାରୋଟି ଲେଖିବା ପାଇଁ କୁହାହେଇଛି। ତାହେଲେ ଦେଖ, ଆମେ କ'ଣ ତାର ପୂର୍ବର ଦୁଇଟି ସଂଖ୍ୟା ଲେଖିବା, ତା ପରର ଦୁଇଟି ସଂଖ୍ୟା ଲେଖିବା। ହେଲା। ତାହେଲେ ଦେଖ, ପୂର୍ବରେ କେତେ କେତେ? 94 ଆଉ 93 ହେବ, ଆଉ ପରେ କ'ଣ? 96 ଆଉ 97। ହେଲା। ତାହେଲେ ସେଇଗୁଡ଼ା ହେଉଛି କ'ଣ ତାର ନିକଟବର୍ତ୍ତୀ ସଂଖ୍ୟା, 93 ଆଉ 94, ଆଉ କ'ଣ 96 ଆଉ 9ରେ 7 97। ହେଲା। ତାପରେ ମୂର୍ଦ୍ଧନ୍ୟ ନମ୍ବର। ହେଲା। ତାହେଲେ ତାପରେ ଦେଖ, 91 ପରେ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? ତାହେଲେ 91 ପର ସଂଖ୍ୟାରେ କେଉଁ ଅଙ୍କରେ କ'ଣ ଏକକ ଘରେ 5 ଅଛି? ତାହେଲେ କ'ଣ 91, 92, 93, 94, 95। 95ରେ କ'ଣ ଏକକ ସ୍ଥାନରେ 5 ଅଛି। ତାହେଲେ ଏଠି ଲେଖିବା 9ରେ 5 95। ହେଲା। ତାପରେ ଦେଖ ତ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 9ରେ 9 99ର ପୂର୍ବବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ 3 ଅଛି? ଏଇଟା ହେଉଛି 9ରେ 9 99, ତାର ପୂର୍ବବର୍ତ୍ତୀ କେଉଁ ସଂଖ୍ୟାରେ କ'ଣ ଏକକ ସ୍ଥାନରେ 9 ଅଛି? ତାହେଲେ ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ଏଠି ହେବ 98, 97, 96, 95, 94, 93। 93ରେ କ'ଣ ଏକକ ସ୍ଥାନରେ 3 ଅଛି। ତାହେଲେ କେଉଁ ସଂଖ୍ୟାଟା ହେବ? 93। 9ରେ 3 93। ହେଲା। ତାପରେ ଦେଖ ଥରେ ପ୍ରଶ୍ନ ହେଉଛି କ'ଣ? 90ରୁ 100 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? କେଉଁ ସଂଖ୍ୟାକୁ ଆମେ ଉଲଟାରେ ଲେଖିଲେ ମଧ୍ୟ ସେହି ସଂଖ୍ୟା ହେବ? ସେହି ସଂଖ୍ୟାଟା ହେଉଛି କିଏ? 9ରେ 9 99। 9ରେ 9 99 ଯଦି ଆମେ ଉଲଟାରେ ଲେଖିଲେ ମଧ୍ୟ ସେହି ସଂଖ୍ୟା ହିଁ ହେବ। ହେଲା। ତାହେଲେ ଏଠି ଲେଖିବା 9ରେ 9 99। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 19 ନମ୍ବରକୁ ବା ଥ ପର୍ଯ୍ୟନ୍ତ ଯାଇ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।